ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ତହସିଲ ଅଫିସ୍ ପକ୍ଷରୁ ଆପଣଙ୍କର ଚାକିରିର ସୁଯୋଗ ରହିଛି, ଯେଉଁଥିରେ କୋଅର୍ଡ଼ିନେଟର ଏବଂ ଆସିଷ୍ଟାଣ୍ଟ ପୋଷ୍ଟର କି ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ଦରମା କେତେ ମିଳିବ ଏବଂ ସିଲେକ୍ସନ୍ର ପ୍ରୋସିଡ଼ିଓର କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ନେମ୍ ରହୁଛି ୱେଲଫେୟାର ଡିପାର୍ଟମେଣ୍ଟ ବା welfare office. Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଇଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଯଦି ଦେଖିବା ତାହେଲେ ଜବ୍ ଟାଇପ୍। ଜବ୍ ଟାଇପ୍ ରହୁଛି ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ଯଦି ଦେଖିବା ତାହେଲେ ପୋଷ୍ଟ ନେମ୍ ଆପଣଙ୍କର ରହୁଛି ସେଲ୍ କୋଅର୍ଡ଼ିନେଟର, ଛଅଟି ପୋଷ୍ଟ ରହୁଛି। MIS assistant ଛଅଟି ପୋଷ୍ଟ ରହୁଛି। ନେକ୍ସଟ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ବୋଥ୍ ପୋଷ୍ଟ ପାଇଁ ଅନଲି ଗ୍ରାଜୁଏଟ୍ ଯଦି ହେଇଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଉପରେ ଯଦି ନଲେଜ ରହିଛି, ତାହେଲେ ଏଇ ପୋଷ୍ଟ ପାଇଁ ଆପଣମାନେ ଇଲିଜିବଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ସାଲେରୀ। ସାଲେରୀ ଦେଖନ୍ତୁ, ସେଲ୍ କୋଅର୍ଡ଼ିନେଟର ପାଇଁ 25,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିବ। MIS assistant ପାଇଁ 15,000 ଟଙ୍କାର ପର୍ ମନ୍ଥ ସାଲେରୀ ମିଳିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସାଲେରୀ ରହୁଛି। ସୋ ଫ୍ରେଣ୍ଡ, ସିଲେକ୍ସନ୍ର ପ୍ରୋସିଡ଼ିଓର ଯଦି ଦେଖିବା ତାହେଲେ ଏଇଟା ଆପଣଙ୍କର ମେରିଟ୍ ବେସିସ୍ରେ ରହିବ, ତା ସହିତ କମ୍ପ୍ୟୁଟର ଟେଷ୍ଟ ମଧ୍ୟ ଏଥିରେ କି ହେବ। ତ ଏଇଭଳି କିଛି ସିଲେକ୍ସନ୍ର ପ୍ରୋସିଡ଼ିଓର ରହୁଛି। ନେକ୍ସଟ ରହୁଛି ଆପ୍ଲିକେସନ୍ର ଫିସ୍। ତ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ର ଫିସ୍ ଦେବା ପାଇଁ ପଡ଼ିବ ନାହିଁ, ମାଗଣାରେ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି how to apply. Apply କେମିତି କରିବେ? ଦେଖନ୍ତୁ, ବାଇ ପୋଷ୍ଟ ମାଧ୍ୟମରେ ବା କୋରିଅର ମାଧ୍ୟମରେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍। ତ ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା ତାହେଲେ 31/10/2023 ପୂର୍ବରୁ ହିଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରିକ୍ୱାର୍ଡ଼ ଡକୁମେଣ୍ଟସ୍ ବା ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଲାଗିବ ଆମେ ଦେଖିବା। All educational certificate and marksheet, application form, ଯେଉଁଟାକି ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ସେଇଥିରେ ରହିଛି, ୱାନ୍ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ୱାର୍କିଂ ଏକ୍ସପିରିଏନ୍ସ ଯଦି ଅଛି ତ ଦେଇପାରିବେ, ID proof ହିସାବରେ ଆଧାର, ଭୋଟର, ପ୍ୟାନ୍। ତ ଏଇଭଳି କିଛି ଡକୁମେଣ୍ଟର ରିକ୍ୱାର୍ଡ଼ ରହୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟା, ଯେଉଁଟାକି ଆସିଛି MSLK associate Koraput district ତରଫରୁ। ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହୁଛି ମୋ ଜଙ୍ଗଲ ଜମି ଯୋଜନା ଯେଉଁ ରହିଛି, ତ ସେଇଥିରେ କି ଯେଉଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଅଣ୍ଡରରେ ଏଇଟା ଯାଉଛି, ତାହାରି ତରଫରୁ ଏଥିରେ କି ଦୁଇ ପ୍ରକାର ପୋଷ୍ଟ ରହୁଛି, ସେଲ୍ କୋଅର୍ଡ଼ିନେଟର ଆଉ ଗୋଟେ ହେଉଛି MIS assistant. ଠିକ୍ ଅଛି, ତ ଏଇଭଳି କିଛି ଏଥିରେ କି ରହୁଛି। ଦେଖନ୍ତୁ, ଆପ୍ଲାଏ ଆପଣମାନେ 31/10/2023 ପୂର୍ବରୁ DWO ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରେ କି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ଆପଣମାନେ ରେଜିଷ୍ଟର ପୋଷ୍ଟ ବା କୋରିଅର, ତ ଏଥିରେ କି ଆପଣମାନେ କରିପାରିବେ ବା ଆପ୍ଲାଏ କରିପାରିବେ। ଆପ୍ଲାଏର ପ୍ରୋସିଡ଼ିଓର ବହୁତ ଇଜି ରହିଛି, ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ କି ଦେଖିବା cell coordinator all tehsil and DWO office ପାଇଁ। ଦେଖନ୍ତୁ, ରେମୁନେସନ୍ ବା ସାଲେରୀ ରହିବ 25,000 ଟଙ୍କାର ପର୍ ମନ୍ଥ, ଛଅଟି ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍, କିନ୍ତୁ ସେଇମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ କି ମାଷ୍ଟର ଡିଗ୍ରୀ ଯେଉଁମାନଙ୍କ ପାଖରେ ଥିବ, ତ ସେଇମାନଙ୍କୁ ହିଁ ଅଧିକ ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ, ଏଥିରେ ୱାର୍କିଂ ଏକ୍ସପିରିଏନ୍ସ ଯଦି ଅଛି ତ ତାହେଲେ ଆପଣଙ୍କ ପାଇଁ ବହୁତ ଇଜି ହୋଇଯିବ ସିଲେକ୍ସନ୍ ପାଇଁ। ନେକ୍ସଟ ରହୁଛି MIS assistant, ଯେଉଁଟାକି ଅଲ୍ ତହସିଲ ଏବଂ DW office ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍। ନେକ୍ସଟ ରହୁଛି ଏଥିରେ କି ସାଲେରୀ ରହୁଛି 15,000 ଟଙ୍କାର ପର୍ ମନ୍ଥ। ଦେଖନ୍ତୁ, ଛଅଟା ଭେକେନ୍ସି ଏଥିରେ କି ରହୁଛି। ଗ୍ରାଜୁଏଟ୍ ହେଇଥିବେ, ତା ସହିତ PGDCA କରିଥିବେ କୋର୍ସ, ଠିକ୍ ଅଛି, କିନ୍ତୁ ପ୍ରିଫରେନ୍ସ ମାଷ୍ଟର ଡିଗ୍ରୀ ବାଲାକୁ ହିଁ ଦିଆଯିବ। ଯଦି ମାଷ୍ଟର ଡିଗ୍ରୀ ଅଛନ୍ତି, ସେଇମାନଙ୍କୁ ହିଁ ଅଧିକ ପ୍ରିଫରେନ୍ସ ଦିଆଯିବ। ଦେନ୍ ଏଠାରେ କି ରହୁଛି ଦେଖନ୍ତୁ, fluency in oral and written communication in Odia, English mandatory. ଠିକ୍ ଅଛି, ଆପଣମାନେ ଓଡ଼ିଆରେ କି ଫ୍ଲୁଏଣ୍ଟଲି କମ୍ୟୁନିକେଟ୍ କରିପାରୁଥିବେ ଲୋକମାନଙ୍କ ସହିତ। ତା ସହିତ ଦେଖନ୍ତୁ, ଆପଣମାନେ ରିଟିନ୍ରେ ମଧ୍ୟ ସେମିତି କମ୍ୟୁନିକେଟ୍ କରିପାରୁଥିବା ଦରକାର। ତ ଏଇଭଳି କିଛି ରହୁଛି ବହୁତ ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ କି। ତ ଏଇଭଳି କିଛି ଏଥିରେ କି ଫ୍ରେଣ୍ଡସ୍ ଆପଣଙ୍କର ରହୁଛି। ଏଇଟା ଆପଣଙ୍କର ପରମାନେଣ୍ଟଲି କଣ୍ଟ୍ରାକ୍ଚୁଆଲ ବା ଆପଣଙ୍କର ଟେମ୍ପୋରାରିଲି ବେସିସ୍ରେ ରହୁଛି। ଠିକ୍ ଅଛି, ପରମାନେଣ୍ଟ ବା କଣ୍ଟ୍ରାକ୍ଚୁଆଲ ବା ଟେମ୍ପୋରାରୀ ବେସିସ୍ରେ ଏଥିରେ କି ରହୁଛି। ଦେଖନ୍ତୁ, ଯଦି ଆପଣଙ୍କର କୌଣସି ପ୍ରକାର ଯଦି କ୍ୱାରି ରହିଛି, ତାହେଲେ ଏଠାରେ କି ଗୋଟେ କଣ୍ଟାକ୍ଟ ଡିଟେଲ୍ସ ଦିଆହେଇଛି, ତ ଏଠାରେ କଣ୍ଟାକ୍ଟ କରିପାରିବେ। Selection will be made on, ଦେଖନ୍ତୁ, merit basis and computer test. ଠିକ୍ ଅଛି, ମାନେ ମେରିଟ୍ ବେସିସ୍ରେ ହେବ ଆଉ କମ୍ପ୍ୟୁଟର ଟେଷ୍ଟରେ ଆପଣଙ୍କୁ କରାଯିବ। ଦେନ୍ ଏଠାରେ କି ଡିଟେଲ୍ସ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ଦିଆହେଇଛି, ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେ ଆପ୍ଲିକେସନ୍ର ଫର୍ମ। ତ ଏହି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଯେଉଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଯେଉଁ ଆଡ୍ରେସଟି ରହୁଛି, ତ ସେଇଥିରେ କି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ବା କୋରିଅର ଆପଣମାନେ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.